ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ଆଜି ସମସ୍ତ ଆଶା ପାଇଁ ଗୁଡ଼୍ ନ୍ୟୁଜ୍ ଅଛି, କାରଣ ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯିଏକି ଦାୟିତ୍ୱ ନେଉଛନ୍ତି ଆପଣ ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନ ସାର୍। ୟାଠୁ ଖୁସି ଆଉ କ'ଣ ହେଇପାରେ ବନ୍ଧୁ? ମୋ ଓଡ଼ିଶା 5T ସରକାରର ଯିଏ ମୁଖ୍ୟ ସଚିବ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ ସାର୍, ମାନ୍ୟବର 5T ସଚିବ। ସେ ଆପଣଙ୍କର ଜେଟିସି ନିଯୁକ୍ତିର ଦାୟିତ୍ୱ ଭାର ନେଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା, ଆପଣଙ୍କ ଯେଉଁ ସାଲେରୀ ପୂର୍ବରୁ ଥିଲା, ଯେଉଁ 12,000 15,000 ଥିଲା, ତାହାକୁ ବର୍ତ୍ତମାନ ବର୍ଦ୍ଧିତ କରାଯାଇଛି। ଆଣ୍ଡ ବର୍ଦ୍ଧିତ କରାଯାଇଛି, ଆପଣ ରିକ୍ରୁଟମେଣ୍ଟ ଆସିବ, ସେ ବାବଦରେ ଆଲୋଚନା କରିବା। ତା ସହିତ ଆପଣଙ୍କର 20,000 ଜେଟିସି ଯେ କେବେ ସୁଦ୍ଧା ଆସିଯାଉଛି ଆଣ୍ଡ ଆଉ ବାକି 20,000 କେବେ ସୁଦ୍ଧା ଆସି ତା ମଧ୍ୟ ଜାଣିବା। ଆଣ୍ଡ ବାଧା ସାଜିଛି ଆପଣଙ୍କର ବୟସ and OTET and DElEd result. ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଦେବି। ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ମୋ ଟୁ ମୋର ସେୟାର କରିବେ, ଯେ ଆପଣ ଗୋଟେ ଗୋଟେ ଲାଇକ୍ ଆମକୁ ବାରମ୍ବାର ଭିଡ଼ିଓ ଆଣିବା ପାଇଁ ସାହାଯ୍ୟ କରିଥାଏ। ତ ଆମେ ସମୟ ଅଭାବରୁ ଯାହା ବି ଗୋଟେ ଦୁଇଟା ଭିଡ଼ିଓ ଦିନରେ ଆଣୁଛୁ, ନିଶ୍ଚିତ ଭାବରେ ଇନଫର୍ମେଟିଭ୍, ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ସମସ୍ତଙ୍କୁ ଦେଖା କରିବା ସହଜ, ହେଲେ 5T ସଚିବଙ୍କୁ ଦେଖା କରିବା it's two difficult. ଜଣେ ସାଧାରଣ ଆଶା ହିସାବରେ it's too difficult VKC Pandian ସାର୍ଙ୍କୁ ଆପଣ ଦେଖା କରିବା। ତ ଯାହା ବି ତାକୁ ସଫଳତା କରିଛନ୍ତି ଓଇଷ୍ଟାର ପ୍ରେସିଡେଣ୍ଟ ଯିଏକି ଆପଣଙ୍କର ବିପାଶା ଦିଦି। ତ ନିଶ୍ଚିତ ଭାବରେ ମାନ୍ୟବର ସଚିବ ଯିଏକି 5T ସଚିବ ଆସିଥିଲେ ଆପଣଙ୍କର ମୟୂରଭଞ୍ଜ ଗସ୍ତରେ ଆଣ୍ଡ ମାନ୍ୟବର ବିଧାୟକ ବବି ଦାସ ମଧ୍ୟ ଆସିଥିଲେ। ଆଣ୍ଡ ସେମାନଙ୍କୁ ସେମାନେ ପ୍ରତ୍ୟକ୍ଷ ଭାବରେ ଦେଖା କରିଛନ୍ତି ଆଣ୍ଡ ଦେଖା କରି ନିଜର ଦାବିପତ୍ର ଦେଇଛନ୍ତି। ଆଣ୍ଡ ସାର୍ଙ୍କ ତରଫରୁ ଯାହା ଅପଡ଼େଟ୍ ଅଛି ଯେ ଆପଣଙ୍କର ନିଯୁକ୍ତି 20,000 ନୁହେଁ, 40,000 ପାଇଁ ଆସିବା ପାଇଁ ଯାଉଛି, ଯେଉଁଟାକି ଫାର୍ଷ୍ଟ ଫେଜ୍ରେ 20,000 ଆଣ୍ଡ ସେକେଣ୍ଡ ଫେଜ୍ରେ ଆପଣ 20,000 ଆସିବା ପାଇଁ ଯାଉଛି। ଆଣ୍ଡ ଆପଣଙ୍କର ଯେଉଁ ସାଲେରୀ କ୍ରାଇଟେରିଆ ରହିଛି, ଯାହା ବି ବିଗତ ଦିନରେ ଥିଲା, ଯେଉଁ 12,000 ବା ଯେଉଁ 15,000 ଥିଲା, ସେ ସାଲେରୀ କ୍ରାଇଟେରିଆର ଟିକେ ମଡ଼ିଫାଏ କରାଯାଇଛି, ଯାହାକି 15ରୁ 18 ହଜାର ଭିତରେ ଆପଣଙ୍କର ସାଲେରୀ ନିଶ୍ଚିନ୍ତ ରହିବ। 15ରୁ 18 ହଜାର ଭିତରେ ଗୋଟେ ମିନିମମ୍ ଦିନକୁ 500 ଟଙ୍କା ହେଉ କି 600 ଟଙ୍କା ହେଉ, ତ ତା ଭିତରେ ଆପଣଙ୍କର ସାଲେରୀ କ୍ରାଇଟେରିଆ ରହିବ। ଆଣ୍ଡ ଆପଣଙ୍କର ସବୁଠୁ ବଡ଼ କଥା, ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁଟାକି ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ ହିଁ ହେବ, ଏହା ସୂଚନା ରହିଛି। ନିଶ୍ଚିତ ଭାବରେ ଆଜିକାର ଅପଡ଼େଟ୍ ମୁଁ ଦେଉଛି ଯେ କି ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେମିତିକି ସିଏସ୍ଟିରେ ହେଇଥିଲା କଳିଙ୍ଗ ଷ୍ଟାଡ଼ିୟମରେ, ସେମିତି ଆପଣ ହିଁ କଳିଙ୍ଗ ଷ୍ଟାଡ଼ିୟମରେ ହେବ 20,000 ଆଶାୟୀମାନଙ୍କୁ ନେଇ ପ୍ରଥମ ଫେଜ୍ରେ। ଆଣ୍ଡ ଆପଣ ନିଯୁକ୍ତି କଥା ଯଦି ଦେଖିବା, ନିଯୁକ୍ତି ବହୁତ ଶୀଘ୍ର 1 ଟୁ 2 ମନ୍ଥ ଭିତରେ ଆପଣଙ୍କର ପ୍ରକାଶ ପାଇଯିବ। ଓକେ, ତ କାହିଁକିନା ବିଫୋର୍ ଇଲେକ୍ସନ୍ ପୂର୍ବରୁ ଦୁଇଟା ଫେଜ୍ ତାଙ୍କୁ ଦେବାର ଅଛି। ତ ଏହା ଥିଲା ଏହି information regarding junior teacher recruitment. କିନ୍ତୁ ବର୍ତ୍ତମାନ ଆମେ ବୟସ କଥା ଉଠେଇବା। ବହୁତ ପିଲା ମେସେଜ୍ କରିଛନ୍ତି ଯେ "Sir, what is the age limit for a junior teacher job aspirant?" 32 ବର୍ଷ। ଆଣ୍ଡ ମିନିମମ୍ ଏଜ୍ କଥା ଯେଉଁମାନେ କହିଛନ୍ତି, ମିନିମମ୍ ଏଜ୍ ହେଇଛି 21 ବର୍ଷ ଏଠି ଲେଖା ହେଇଛି। ଆଜ୍ଞା, ଇଣ୍ଟରନେଟ୍ରେ ମାରିଲେ ବହୁତ କିଛି ଜିନିଷ ଆଭେଲେବୁଲ୍ ହୁଏ। ଆପଣ ସିଟି କରିଛନ୍ତି, ସିଟି କେବେ କମ୍ପ୍ଲିଟ୍ କଲେ ସେଇଟା ଆଗେ ମେନସନ୍ କରନ୍ତୁ। 17ରେ ଆପଣ 17 ବର୍ଷରେ ଆପଣ +2 17ରେ କମ୍ପ୍ଲିଟ୍ କଲେ, ତ ସେଇ ଅନୁସାରେ 17 ଅନୁସାରେ +2 କମ୍ପ୍ଲିଟ୍, 17, 18, 19, ଆପଣଙ୍କର 19 ସୁଦ୍ଧା ଆପଣଙ୍କର କ'ଣ ସିଟି ସରିଯାଉଛି। ତ ଯଦି ସିଟି 19 ସୁଦ୍ଧା ସରିଯାଉଛି, ତାହେଲେ ଆପଣଙ୍କର 19 ବର୍ଷ କିମ୍ବା 18 ବର୍ଷ ମିନିମମ୍ କ୍ରାଇଟେରିଆ ରଖାଯାଉଛି। କିନ୍ତୁ ଏଇ ଯେଉଁ 21 ବର୍ଷ ଦେଖାଯାଉଛି ଏଇ ଜାଗାଟା, 21 ବର୍ଷ ଏଇଟା କେବଳ ହାଇସ୍କୁଲ ଟିଚରମାନଙ୍କ ପାଇଁ, ବୁଝିଲେ? ତ ମିନିମମ୍ ଜଣେ ଗ୍ରାଜୁଏସନ୍ କରିବ, ଗ୍ରାଜୁଏସନ୍ କଲାବେଳକୁ 21 ବର୍ଷ ତ ମିନିମମ୍ ହେଇଥିବ ନା ନାହିଁ? ତ ସେଥିପାଇଁ ତାକୁ 21 ବର୍ଷ ରଖାହେଇଛି। ଏଇଟା ଗ୍ରାଜୁଏସନ୍ ପାଇଁ ନୁହେଁ କି +2 ପିଲା। ତ +2 ପିଲା ଜମା ବି ୱରିଡ୍ ହୁଅନ୍ତୁନି। ଆପଣଙ୍କର ମିନିମମ୍ ବୟସ 18 ବର୍ଷ। ଯେଉଁମାନେ SSD school ଯଦି କହିବା, SSD school ଏଇ ଜାଗାରେ ହିଁ 21 ବର୍ଷ ମାଗେ। ଓକେ, ଯେହେତୁ ଅଳ୍ପ ପୋଷ୍ଟ ବାହାରେ, ସେମାନେ ଚାହାନ୍ତି ଯେ ଯାହାର ଅଧିକା ବୟସ ହେଇଯାଇଛି ସେମାନଙ୍କୁ ଆମେ ଚାନ୍ସ ଦେବା ବା ସ୍କୋପ୍ ଦେବା। କିନ୍ତୁ ଏଠି ତ ବହୁତ ସଂଖ୍ୟାରେ ପୋଷ୍ଟ ଅଛି, ଆପଣ କାହିଁ ସେ ଏଜ୍ କଥାକୁ ନେଇକି ୱରିଡ୍ ହେଉଛନ୍ତି? ଓକେ, ଏଜ୍ ରିଲାକ୍ସେସନ୍ ବି ଅଛି ତ ନିଶ୍ଚିନ୍ତ ଭାବରେ। ଆଣ୍ଡ ଆମେ ଯଦି ଦେଖିବା, ଆପଣଙ୍କର ଏ ବର୍ଷ ମଧ୍ୟ ସିଟି ନାମ ଲେଖା ହେଉଛି, କିନ୍ତୁ ଓଟିଇଟି କଥା ମୁଁ ବି ଶିକ୍ଷକ ହେବି। ଆପଣ ଓଟିଇଟି ଜେଟିସି ପାଇଁ ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଏଠି ଜଏନ୍ କରିପାରିବେ। ଆଣ୍ଡ ଯାହାକି ଆପଣଙ୍କ ଯାହା ଡାଉଟ୍ କ୍ୱେଶ୍ଚନ୍ ଅଛି, ଆପଣ ପଠାଇକି ନିଜ ନିଜ ଭିତରେ ସମାଧାନ କରିପାରିବେ। ଆଣ୍ଡ ଆମେ ଯେଉଁ ଓଟିଇଟି ରେଜଲ୍ଟ କଥା ଦେଖିବା, ଓଟିଇଟି ପରୀକ୍ଷା କଥା ଯଦି ଦେଖିବା, ଓଟିଇଟି ପରୀକ୍ଷା ଆପଣଙ୍କର ଏପ୍ରିଲ 9ରେ ଫିକ୍ସ ହେଇଛି। ମୁଁ କେତେ ଥର କହିବି ଆଜ୍ଞା? ଏପ୍ରିଲ 9ରେ ଫିକ୍ସ କରାଯାଇଛି। ଆପଣ ବିଏସ୍ଇ ଯାଇଥିଲେ ଆଣ୍ଡ ସେମାନେ ଯାହା ସୂଚନା ଦେଇଛି, ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଆଣ୍ଡ ଲାଷ୍ଟଲି ଆମେ ଯଦି ଡିସ୍କସନ୍ କରିବା ଆପଣଙ୍କର ରେଜଲ୍ଟ, ଡିଏଲ୍ଇଡି ରେଜଲ୍ଟ, ଆପଣଙ୍କର ଡିଏଲ୍ଇଡି ରେଜଲ୍ଟ ଆପଣଙ୍କ ମେଟ୍ରିକ୍ ପରୀକ୍ଷା ପରେ ହିଁ ବାହାରିଯିବ। ଆଣ୍ଡ ମେଟ୍ରିକ୍ ପରୀକ୍ଷାରେ ବାହାରୁ କି ନ ବାହାରୁ ଡଜେଣ୍ଟ ମ୍ୟାଟର୍। ଯଦି ଜେଟିସି ଆସେ, ଆପଣ ରୋଲ୍ ନମ୍ବର ଦେଇ ପକାଇବେ ଫର୍ମ। ଓକେ, ରୋଲ୍ ନମ୍ବର ଦେଇ ପକାଇବେ, ରୋଲ୍ ନମ୍ବର ଦେଇକି ପକାଇବେ। ଯାହାର ରୋଲ୍ ନମ୍ବର ନାହିଁ, ରେଜିଷ୍ଟ୍ରେସନ୍ ନମ୍ବର ଦେଇ ପକାଇବ। କାରଣ ଏମିତି ୟା ପୂର୍ବରୁ ଅନେକ ଥର ସିଏସ୍ଟିରେ କରାଯାଇଛି। ଯଦି ରେଜଲ୍ଟ ଡିକ୍ଲେୟାର ହେଇନି, ତ ରୋଲ୍ ନମ୍ବର ଅଛି ନା ନାହିଁ?
ତ ରୋଲ୍ ନମ୍ବର ଦେଇ ପକାଇବେ। ୱାନ୍ସ ଆପଣଙ୍କର ପରୀକ୍ଷା ସରିଲା ବା ଜେଟିସି ଆପ୍ଲାଏ ସରିଲା, ଆପଣ ସିଲେକ୍ସନ୍ ହେଲା ବେଳକୁ ଅଲରେଡ଼ି ରେଜଲ୍ଟ ଆପଣ ଡିକ୍ଲେୟାର ହେଇଯାଇଥିବ, ଯେ ଆପଣଙ୍କର ଓଟିଇଟି ହେଉ କି ଡିଏଲ୍ଇଡ଼ି ହେଉ। ସେଇ ସମୟରେ ଯଦି ଆପଣ ପାସ୍ କରିନଥିବେ, ସେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ସେଇଠି ଆପଣ କଟିଯିବେ। ଓକେ, ଆଉ କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଅଛି, କମେଣ୍ଟରେ ଲେଖାନ୍ତୁ। ଓକେ, ରୋଲ୍ ନମ୍ବର ଦେଇ ଆପଣ ଫର୍ମ ପକାଇବେ, କାରଣ ଏମିତି ହାଇସ୍କୁଲ ଟିଚରରେ ବି କରାଯାଇଛି। ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସରକାର ତରଫରୁ ବଡ଼ ପଦକ୍ଷେପ ରହିଛି। ଓକେ, ତ ଆଉ କିଛି ଡାଉଟ୍ ନଥିବ ମୁଁ ଭାବୁଛି। ତ ନିଶ୍ଚିନ୍ତ ଭାବରେ ଓଇଏସ୍ଟାକୁ ବହୁତ ବହୁତ ଧନ୍ୟବାଦ, ବହୁତ ସେମାନେ ପ୍ରୟାସ କରୁଛନ୍ତି। ତ ଅଜେଟା ବି ବହୁତ କିଛି କରିଛି, କିନ୍ତୁ ତାକୁ ଅଧିକ ତ୍ୱରିତ କରିଛି ଓଇଏସ୍ଟା। ତ ଓଇଏସ୍ଟା ସବୁ ସକ୍ସେସ୍ ଗୋସ୍ ଟୁ ଓଇଏସ୍ଟା, କିନ୍ତୁ ଅଜେଟାର ଅଛି, କିନ୍ତୁ ଅଜେଟା ବହୁତ କିଛି କରିଛି, କିନ୍ତୁ ଅଜେଟାଠୁ ଫାର୍ ବେଟର୍ କରିଛନ୍ତି ଓଇଏସ୍ଟା। ତ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଣ୍ଡ ଯେଉଁମାନେ ଏ ପାଇଁ କାର୍ଯ୍ୟ କରୁଛନ୍ତି ସେମାନେ ନିଶ୍ଚିନ୍ତ ଧନ୍ୟବାଦର ପାତ୍ର ହେବେ। ଆଣ୍ଡ ଆପଣ ବହୁତ ଶୀଘ୍ର first phase and second phase ଆସିବା ପାଇଁ ଯାଉଛି। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତକ। ଆଣ୍ଡ ସବୁଠୁ many many thanks to Odisha government and ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ସାର୍ ଆଣ୍ଡ ମାନ୍ୟବର 5T ସଚିବ ଭି କେ ପାଣ୍ଡିଆନ। Thanks for watching.